କିଲୋ ସୁନ୍ଦରୀ ବୋ ସନ୍ନି? ତାହେଲେ ତୁ କାହା ସାଙ୍ଗେ କଥା ହଉଛୁ ଯେ?
ଆଉ ସବୁ ଭଲ ତ?
ଭଲ ଦିଦି, ମୁଁ ଘର ଲୁଚିକି ପଳେଇ ଆସିଛି।
ଆରେ ବାह, ଇଏ ତ ବହୁତ ଖୁସିର କଥା। ଆଉ ଖାଇସାରିଲଣି?
ଦିଦି, ତମେ କ'ଣ ସତରେ କଥା ଜାଣିବାକୁ ଚାହୁଁଛ ଯେ ମୁଁ ଖାଇସାରିଲିଣି ନା ନାହିଁ? ଆରେ, ଖାଇବାଟା କ'ଣ ଏତେ ବଡ଼ କଥା?
ଆଉ ଛୋଟ କଥା ବି ନୁହେଁ ନା। ଆଉ କୁହ, କୁଆଡ଼େ କୁଆଡ଼େ ସବୁ ବୁଲାବୁଲି କଲଣି?
ଆରେ, ମୁଁ ଫେରାର ଆସାମୀ, ମୋ ପଛରେ ପୋଲିସ ପଡ଼ିଛି।
ମୋ ପଛରେ ବି?
ତମ ପଛରେ ବି ପୋଲିସ?
ନା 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 ନା, ତାଙ୍କ ଗୋସେଇ ମା ପିଇସି ନାନୀ।
ସୁନ୍ଦରୀ ବାବା, ମୋ କଥା କିଏ ପଚାରୁଛି କିଲୋ?
ଭାଉଜ, ଫ୍ରିଜ୍ ଭିତରେ ଚକୋଲେଟ୍ ଅଛି।
କ'ଣ ଫ୍ରିଜରେ ଚକୋଲେଟ୍?
ତମ କାମ ହେଇଗଲା।
କି କାମ?
ପଛକୁ ବୁଲିକି ଦେଖ, ପିଇସି ନାନୀ ନଥିବେ।
ଏବେ କୁହ, ତମେ କୋଉଠି, କେମିତି ଅଛ?
ଫୋନରେ କହିହେବନି, ତମେ ଦେଖା ହୁଅ ତାପରେ କହିବି। ଆଚ୍ଛା, ତମେ ଆଜି ଦେଖା ହଉଛ ତ?
ତମେ ମୋତେ ଏ କଥା ପଚାରୁଛ? ପାଖରେ ଥିଲେ ନା ମାରିକି ଗାଲ ଦିଟା ଫଟେଇ ଦେଇଥାନ୍ତି। ଏଠୁ ଗଲ ଯେ ଆମମାନଙ୍କ କଥା ଟିକେ ବି ଭାବିଲନି। ତମେ ମୋତେ ଭଉଣୀ ବୋଲି ମାନି ନପାର, ମୁଁ କିନ୍ତୁ ଭାଇ ବୋଲି ମାନୁଛି ତମକୁ।
ସେଇଥିପାଇଁ ତ ସମ୍ପର୍କ ଯୋଡ଼ିବା ପାଇଁ ମନ ହୁଏନି। ଆରେ, ମୁଁ ତମ ପାଇଁ ବାହାରେ ଠିଆ ହେଇକି କାନ୍ଦୁଛି, ସନି କାନ୍ଦୁଛି ସତ।
ଏବେ ତ ଅସଲି ନାଁଟା କୁହ।
କ'ଣ ଭାରି ଖୁସି ଜଣାପଡ଼ୁଛୁ? ବାପାଙ୍କ ସହିତ କଥା ହେଉଥିଲୁ?
ହଁ, ବାପାଙ୍କ ସହିତ କଥା ହେଉଥିଲି। ତମେ କ'ଣ ଫେରି ଆସିଲ?
ନାଇଁ, ସନି ଗଲା ପରେ ଆଜିକାଲି ତୁ ଭାରି ଅପସେଟ୍ ରହୁଛୁ, ସେଇଥିପାଇଁ ମୁଁ ଭାବିଲି ତୋ ପାଖେ ପାଖେ 24 ଘଣ୍ଟା ରହିବି।
କେହି ଜଣେ ପୁଣି ଆସିଗଲେ ବୋଧେ।
ପାୟଲ, ତୁ କଲେଜ ଯିବୁନି କି? ତୁ କାନ୍ଦୁଛୁ କାହିଁକି?
ଦେଇ, ତମ ସାଙ୍ଗେ ଯେଉଁ ଝଗଡ଼ା ହେଇନଥିଲା, ସେଥିପାଇଁ ପିଇସି ନାନୀ ସରି କହିଛନ୍ତି। ବୁଝିଲ ମା, ଏଇଠି ଦେଇ ବସି ପାଠ ପଢ଼ୁଥିଲେ, ପିଇସି ନାନୀ ଆସିକିନା କ'ଣ ତାଙ୍କର ଗାରାଗାରି କରିଦେଲେ, ଦୁଇ ଜଣ ତ ଲାଗିଗଲା ଆଉ।
ଆଚ୍ଛା ଡାଲମା।
ଆଜ୍ଞା।
ପାୟଲ ସନି ବିଷୟରେ ବେଶୀ କଥା ହେଉଛି କି?
କାଁ, ନା, ନାଇଁ ତ, ନାଇଁ ତ।
ଫୋନରେ କଥା ହେଉଛି କି?
ମା, ସିଏ ଗୋଟେ ବାଜେ ଲୋକ, ଘରୁ ସବୁ ଚୋରି କରିକିନା ପଳେଇଗଲେ। ଆରେ, ସେ ନମ୍ବର ୱାନ୍ ଚିତାକଟା ଲୋକ। ଦେଇ ଭଳିଆ ଲୋକ ତାଙ୍କୁ ପୁଣି ଫୋନ୍ କରିବେ? ଆଉ ଭୁଲ ଭାଲରେ ସୂର୍ଯ୍ୟଟା ପଶ୍ଚିମ ଦିଗରେ ଉଦୟ ହେଇପାରେ, କିନ୍ତୁ ଦେଇ ସେମିତି କେବେ କରିପାରିବେନି। ଗୁରୁଦେବ, ସରି, ତମେ ମୋତେ ଯେଉଁ ଦାୟିତ୍ୱ ଦେଇଛ ମୁଁ ସେତିକି କରୁଛି।
ବହୁତ ଚେଷ୍ଟା କରିକି ବି ମୁଁ ଖୋଲି ପାରୁନଥିଲି। ଯା ହଉ, ତମେ ଖୋଲିଦେଲ। ଆଉ
ଆଚ୍ଛା ଭାଇ, ତମେ ଏଟାକୁ ଧରିକି କାହିଁ ବୁଲୁଛ?
ଗୋଟେ ଚୋର ପାଇଁ। ତାକୁ ଯୋଉଠି ଦେଖିବି ତା ହାତରେ ହ୍ୟାଣ୍ଡକପ୍ ପକେଇ ସିଧା ଥାନାକୁ ନେଇଯିବି।
ମୁଁ ନିଜ ପାଇଁ ଗାତ ନିଜେ ଖୋଳିଲି।
କ'ଣ ଗୋଟେ କହିଦେଲ?
ନାଇଁ, ମୁଁ ପଚାରିଥିଲି ସେ ଚୋରର ଫଟୋ ତମ ପାଖରେ ଅଛି?
ହଁ, ଯୋଉଠି ଦେଖିବି ଧରିନେବି।
ଦେଖା।
ଦେଖୁନ।
ଚୋର।
କା ଚେହେରା ସମାନ ଲାଗୁଛ, ତମେ ବୋଧେ ସେଇ ଆଉ।
ମା, ମୁଁ ଆମ ଓକିଲଙ୍କ ପାଖକୁ ଯାଇଥିଲି। ମନୋଜ କେସ୍ ବିଷୟରେ ଆମମାନଙ୍କର କିଛି ଅସୁବିଧା ହେବନି ବୋଲି ସେ ମୋତେ ଆଶ୍ୱାସନା ଦେଲେ।
ଆଡ଼ଭୋକେଟ୍ ଏ କଥା କହିଛନ୍ତି ମାନେ ନିଶ୍ଚୟ ସବୁଆଡ଼ୁ ଭାବି ଚିନ୍ତି କହିଥିବେ। ଯାହା ହଉ, ଗୋଟେ ଟେନସନ୍ ଗଲା। ଅରୁଣ, ମୋତେ ଲାଗୁଛି ଆଗକୁ ନିଶ୍ଚୟ ଭଲ ସମୟ ଆସିବ।
ଜେଜେମା, ମୋତେ ଡାକିଲେ?
ହଁ, ଆରେ ସନିର ନମ୍ବରଟା ତୋ ମୋବାଇଲରେ ଥିବ, ଅରୁଣକୁ ଦେଲୁ।
ହଁ ମା, କହ।
9296979989।
ଆରେ ବାह, ତା ଫୋନ୍ ନମ୍ବରଟା ତ ତୋ ମୁହେଁ ମୁହେଁ ଅଛି। ଅରୁଣ, ନୋଟ୍ କଲୁ?
ହଁ ମା।
ଏବେ ସନିଙ୍କ ନମ୍ବର କାହିଁ ଖୋଜା ଚାଲିଛି?
ଆରେ ସେ ଖଣ୍ଟାଟା ପରା ଆମ ସମସ୍ତଙ୍କ ମୋବାଇଲରୁ ତା ନମ୍ବର ଉଡ଼େଇ ଦେଇଛି।
ନା ବାବା, ପୋଲିସ ପରା ମୋତେ ବାରମ୍ବାର ଫୋନ୍ କରିକି ତା ଫୋନ୍ ନମ୍ବର ମାଗୁଛି।
ଓହୋ, ପୋଲିସ କ'ଣ ସେଇ ନମ୍ବରକୁ ଫୋନ୍ କରିବ?
ନାଇଁ ବାବା, ଫୋନ୍ କରିବନି, ଫୋନ୍ ଟ୍ୟାପ୍ କରିବ ଆଉ ଟ୍ରାକ୍ କରିବ।
ଫୋନ୍ କରିବା କଥାଟା ବୁଝିପାରିଲି, ତାପରେ ଯୋଉ ଦୁଇଟା ବୁଝିପାରିଲିନି।
ଆବେ ସେ ମାନେ ତାକୁ ଟ୍ରାକ୍ କରିକି ଦେଖିବ ସେ ଲୋକଟା କେଉଁଠି ଅଛି, କାହାକୁ କେତେଥର ଫୋନ୍ କରୁଛି, କାହା ସହିତ କେତେ ସମୟ କଥା ହେଉଛି, ସବୁ କଥା ବୁଝିପାରିବ। ମାନେ କେଉଁ ଲୋକେସନରେ ସେ ଅଛି ପଟାସକି ଧରିବ ତାକୁ।
ଫୋନ୍ରୁ ଏତେ କଥା ଜଣାପଡ଼ିବ?
ହଁ, ସେ ସିମ୍ଟା ତା ପାଖରେ ଯେପର୍ଯ୍ୟନ୍ତ ଅଛି ପୋଲିସ ତାକୁ ଖୋଜିକି ଯୋଉଠି ଥିଲେ ବି ବାହାର କରିଦେବ।
ଏଇ ନମ୍ବରଟା ପୋଲିସକୁ ଦେଇଦେଲେ ପୋଲିସ ତାକୁ ଘଣ୍ଟାକ ଭିତରେ ତା ବେକଟାକୁ ଧରିଦବ।
ସନି ତ ମୋ ସାଙ୍ଗରେ କଥା ହେଇଛନ୍ତି, ମୁଁ ବି ଧରା ପଡ଼ିବିନି ତ? ବାବା, ସେ ନମ୍ବରଟା ଆଉଥରେ କହିଲେ।
9296979989।
ବାବା, ଏଥିରେ ଏତେ ଗୁଡ଼ା ନାଇନ୍ ଅଛି ଯେ ତା ଦେହରେ ଗୋଟେ ନାଇନ୍ ଲାଇନ୍ରେ ନଥିଲା ଭଳିଆ ମୋତେ ଲାଗୁଛି। ଦେଲେ ଟିକେ ମୁଁ ଆଉଥରେ ଦେଖିଦିଏ।
ନେ।
ନିଅନ୍ତୁ, ମୋତେ ଲାଗୁଛି ଏଇଟା ଠିକ୍ ନମ୍ବର।
ଆବେ ହେ, ଏଟା 11ଟା ନମ୍ବର, ଏଟା 10ଟା ସଂଖ୍ୟା ରହିବା କଥା।
ଆଉ ବାବା, ହେଇଥିବ ନା, ଚୋରଟା ନା ସେମିତି ଅଲଗା ପ୍ରକାର ନମ୍ବର ବ୍ୟବହାର କରୁଥିବ।
ଇଏ ବାବା, ସନି ନମ୍ବର ତ ଜାଣିଛୁ?
ହଁ।
କହିଲୁ ଟିକେ, କହିଲୁ ବାବା, କହିଲୁ କ'ଣ
ନମ୍ବରଟା ହେଉଛି 9296979989।
ମାମା, କିଛି କଥା ଥିଲା।
ହଁ, କୁହ।
ବିଶାଖା ଏବେ ବଡ଼ ଅଦ୍ଭୁତ ପ୍ରକାରର ବିହେଭ୍ କରୁଛି। ମୋତେ ଲାଗୁଛି ଆପଣଙ୍କ କଥା ହିଁ ଠିକ୍। ଏ ଛୁଆକୁ ଜନ୍ମ ଦେବା ପଛରେ ବିଶାଖାର କିଛି ଗୁପ୍ତ ଉଦ୍ଦେଶ୍ୟ ଅଛି।
ବିଶାଖା ଏ ଛୁଆ ଚାହୁଁନି ଏକଥା ତମେ ଜାଣିପାରିଲ, ସେଇଟା ବହୁତ ବଡ଼ କଥା।
ବଟ୍ ମୁଁ ଏ ଛୁଆକୁ ଚାହୁଁଛି। ମୁଁ ଏ ଛୁଆ ସାଙ୍ଗରେ ଯୋଡ଼ି ହେଇଯାଇଛି, ଏବେ ତାକୁ ଅଲଗା କରିପାରିବିନି।
ଯାହାକୁ ତମେ ଏତେ ଭଲ ପାଉଛ, ସିଏ ଜନ୍ମ ହେଲା ପରେ ତା ମା ତାକୁ କୋଳରେ ଧରିବନି, ଛାତିରୁ ଖୁଆଇବନି, ତାପରେ ବି ତମେ ତା ଜନ୍ମକୁ ଅପେକ୍ଷା କରୁଛ। ରୋହନ, ଏଇଟା ତମର କି ପ୍ରକାର ଭଲ ପାଇବା?
ମୋ ଛୁଆକୁ ଭଲ ପାଇବା ପାଇଁ ମୁଁ କାହାକୁ ବାଧ୍ୟ କରିପାରିବିନି। ତାକୁ ଭଲ ପାଇବା ପାଇଁ ଆହୁରି ବହୁତ ଲୋକ ବାକି ଅଛନ୍ତି। ମୁଁ ମୋ ଛୁଆକୁ ନେଇ ମୋ ବାପା ମାଆଙ୍କ ପାଖକୁ ଚାଲିଯିବି, ଯେଉଁମାନେ ତ ଆସିବାକୁ ଅପେକ୍ଷା କରିକି ବସିଛନ୍ତି। ଆମେ ତାର ଲାଳନ ପାଳନ କରିବୁ।
ଦେଖ ରୋହନ, ଯଦି ତମେ ସେ ଛୁଆର ସବୁ ଦାୟିତ୍ୱ ନେବ, ତାହେଲେ ସେ ଛୁଆ ଜନ୍ମ ହଉ ଏ କଥାକୁ ମୁଁ ବିରୋଧ କରିବିନି। କିନ୍ତୁ ରୋହନ, ଏସବୁ ପାଇଁ ବିଶାଖା ତମକୁ ଆଲାଉ କରିବ ତ?
ମୋ ମମ୍ ଆଉ ମୋ ସ୍ୱାମୀ ଏକାଠି ହେଇ ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି। ଓକେ, ଠିକ୍ ଅଛି, ଏବେ ତମେ ଦି ଜଣ ବିଶାଖାକୁ ଦେଖିବ।
ହଁ ଭାଉଜ।
ସନି, ତମେ ଏଇ ନମ୍ବରଟା ଆଉ ଜମା ରଖନି। ସେମାନେ ନା ତମ ଫୋନ୍ ଟ୍ୟାପ୍ କରିବେ। ମୁଁ ବି ମୋ ଫୋନ୍ରୁ ତମ ନମ୍ବରଟା ଉଡ଼େଇ ଦେଉଛି। ଆଉ ବିପଦକୁ ନିଜ ଆଡ଼କୁ ଡାକନି। ପାରୁଛ ଯଦି ତମେ ଏଇ ଦେଶ ଛାଡ଼ି ପଳାଅ। ମୁଁ ତମକୁ ସେ ଜେଲ୍ ଭିତରେ ଦେଖିପାରିବିନି ରେ। ପଳାଅ ତମେ।
ଭାଉଜ, ତମକୁ ଦେଖା ନ କରିକି ମୁଁ କୁଆଡ଼େ ବି ଯିବିନି। ତମକୁ ଯେମିତି ହେଲେ ବି ଦେଖା କରିବି, ତେଣିକି ସେ ସାକ୍ଷାତକାର ଜେଲରେ ହଉନା କାହିଁକି, ମୋତେ କିଛି ଫରକ ପଡ଼େନି।
ପୁଣି ଭାଉଜ?
ଆଚ୍ଛା, ମୋ ପାଇଁ ତମକୁ ଲାଜ ଲାଗୁନି?
ଜମା ନୁହେଁ। ହେଲେ ଏଇଟା ଆମର ଶେଷ କଥାବାର୍ତ୍ତା। ତୁମେ ଯୋଉଠି ରୁହ ଖୁସିରେ ରୁହ।
ଭାଉଜ, ମୁଁ ତମକୁ ଦେଖା କରିବାକୁ ଚାହୁଁଛି। ତମକୁ ଥରଟେ ଆସିବାକୁ ପଡ଼ିବ। ମୁଁ ତମକୁ ଆଡ୍ରେସ୍ ଦେଉଛି, ତମେ ଶୁଣ। ମୋ ଫୋନ୍ରୁ ସିମ୍ କାର୍ଡ଼ ଫୋପାଡ଼ି ଦେଉଛି। ମୁଁ ଯେଉଁ ଠିକଣା ଦେଇଛି ମୁଁ ସେଇଠି ହିଁ ଅପେକ୍ଷା କରିଥିବି। ତମେ ଆସିଲେ ଯାଏଁ ମୁଁ ସେଇଠି ହିଁ ଥିବି। ତେଣୁ ପୋଲିସ ଆସୁନା କାହିଁକି, ମୁଁ ସେଇଠୁ ହଲିବିନି।
ସନି ଶୁଣ, hello.
The number you are trying to call is currently not reachable.
କ'ଣ ଏବେ ବି ତୁ ବାପାଙ୍କ ସହିତ କଥା ହେଉଛୁ? ତାହେଲେ ଠିକ୍ ଅଛି, ଚାଲ ତୁ ଆଉ ମୁଁ ଘର ଆଡ଼େ ଯାଇକି ଟିକେ ବୁଲି ଆସିବା।
ମୋ ଫୋନ୍ରୁ ସିମ୍ କାର୍ଡ଼ ଫୋପାଡ଼ି ଦେଉଛି। ମୁଁ ଯେଉଁ ଠିକଣା ଦେଇଛି ମୁଁ ସେଇଠି ହିଁ ଅପେକ୍ଷା କରିଥିବି। ତେଣୁ ପୋଲିସ ଆସୁନା କାହିଁକି, ମୁଁ ସେଇଠୁ ହଲିବିନି।
ମୁଁ ଯିବିନି।
କାହିଁକି?
ପ୍ରଭୁ ମୋତେ ସାହାଯ୍ୟ କର।
ଆରେ ଏତେ କ'ଣ ଭାବୁଛୁ, କାହିଁକି ଯିବୁନି?
ପାଗଳାମି ପୁଣି ଆରମ୍ଭ ହେଇଗଲା। ଏବେ କ'ଣ କରିବି? ଏବେ ନା ସନି ଅଛି ନା ବାପା ଅଛନ୍ତି, କ'ଣ କରିବି?
ଏଇଟା ହିଁ ହବାକୁ ବାକି ଥିଲା। ଏବେ ମିଲି କାନ୍ଦିବ।
ଆରେ, ତୋର ପୁଣି କ'ଣ ହେଲା?
ଭଗବାନ ମୋ ଉପରେ ରାଗିଛନ୍ତି।
ଭଗବାନ ତୋ ଉପରେ ରାଗିଛନ୍ତି ମାନେ?
ମୋ ସ୍ୱାମୀ ମୋ ପାଇଁ ଭଗବାନ ନୁହନ୍ତି କି? ସେ ବି ଟିକେ ଟିକେ କଥାରେ ଖାଲି ମୋ ଉପରେ ରାଗୁଛନ୍ତି। ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି, ସେଇଥିପାଇଁ ମୁଁ ମନ୍ଦିରକୁ ଯିବି।
ଆରେ, କୋଉ ଭଗବାନ ତୋ ଉପରେ ରାଗିଲେ? ତୁ କୋଉ ଭଗବାନଙ୍କ ପାଖକୁ ଯିବୁ?
ଜେଜେମା, ଆପଣ ବୁଝିପାରୁନାହାନ୍ତି। ସେ ଭଗବାନଙ୍କୁ ଖୁସି କଲେ ଏ ଭଗବାନ ଖୁସି ହେବେ, ଆଉ ଏ ଭଗବାନଙ୍କୁ ଖୁସି କଲେ ନା ସେ ଭଗବାନ ଖୁସି ହେବେ।
ତୁ ମନ୍ଦିର ଯିବୁ ତ ଯା, ମତେ ଆଉ ଏ ଭଗବାନ ସେ ଭଗବାନ କହିକି କନଫ୍ୟୁଜ କରନା, ଯା। ମିଲି, ତୁ ଏବେ ରଡ଼ି ଛାଡ଼ିକି କାନ୍ଦୁଥିଲୁ ପରା?
ଏବେ ମୁଁ ଦୁଃଖୀ ଥିଲି, କିନ୍ତୁ ଆପଣ ହଁ କହିଲା ପରେ ମୁଁ ସୁଖୀ ହେଇଗଲି।
ନାଇଁ ମିଲି, ତମେ ଯାଇପାରିବନି।
କାହିଁକି ଯାଇପାରିବନି?
ଘରକୁ ଗେଷ୍ଟ ଆସୁଛନ୍ତି, ତାଙ୍କ ପାଇଁ ମିଲି ଠାରୁ ଆଉ କିଏ ଭଲ ରୋଷେଇ କରିପାରିବ?
ଖୁଡ଼ି, ମୋତେ ଯିବାକୁ ପଡ଼ିବ।
ପରେ ଯିବ, ମୁଁ ସେମାନଙ୍କୁ କହିଦେଇଛି ପରା।
ମୁଁ ବି କହିଦେଇଛି।
ମିଲି, ତୁ କାହାକୁ କହିଛୁ?
ଭଗବାନଙ୍କୁ, ସେ ଭଗବାନଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ପାଦୁକ ପିଇକି ଆସିବି ବୋଲି ପୁରା ମାନସିକ କରିକି ଘରୁ ଗୋଡ଼ କାଢ଼ିଛି।
ମିଲି, ଏଗୁଡ଼ାକ କଥା ନୁହେଁ।
ଗୋପା, ଘରେ ଡାଲମା ଅଛି, ସିଏ ରୋଷେଇ କରିଦେବ। ସେ ମନ୍ଦିର ଯିବାକୁ ବାହାରିଛି, ତାକୁ ଯିବାକୁ ଦେ।
ମା, ଆପଣ ବୁଝୁନାହାନ୍ତି କାହିଁକି? ସେମାନେ ଆମର ସ୍ପେଶାଲ ଗେଷ୍ଟ। କରଣର ବାପା ଆଉ ମା ଆସୁଛନ୍ତି।
ସେମାନେ ଆସିଲେ ତ କ'ଣ ହେଇଗଲା, ଡାଲମା କାକା ରୋଷେଇ କରିଦେବେ।
ମିଲି, ସେମାନେ ଆସିଲେ ତତେ ରହିବାକୁ ପଡ଼ିବ, କାରଣ ସେମାନେ ହେଉଛନ୍ତି ଆମର ସ୍ପେଶାଲ ଗେଷ୍ଟ।
ମା, ଯେକୌଣସି ମୁହୂର୍ତ୍ତରେ ସନି ଧରା ପଡ଼ିଯାଇପାରେ। ତା ଫୋନ୍କୁ ପୋଲିସ ଟ୍ରାକ୍ କରିବା ଆରମ୍ଭ କରିଦେଇଛି।